ନା, ମୁଁ ଓଡ଼ିଆ ଭାଷାରେ ଶପଥ ନେଲି। ସମ୍ବଲପୁରୀ ଆଉ ଯେଉଁଟା ଅଛି ଓଡ଼ିଆ ଭାଷାରେ ଦୁଇଟା ମିଶେଇକିରି ନେଲି। ଆଜି ମୁଁ ପ୍ରଥମ ଥର ପାଇଁ ବିଧାନସଭାରେ ଶପଥ ନେଲି। ମୋର ଲକ୍ଷ୍ୟ ମୋର ବିଧାନସଭାବାସୀ ଏବଂ ଓଡ଼ିଶାର ଜନସାଧାରଣ ସମସ୍ତଙ୍କର ପାଇଁ ନ୍ୟାୟ ଆଉ ବିକାଶ। ଇଏ ସପନା ତ ମୋ କଣ୍ଟାବାଞ୍ଜି ବିଧାନସଭାବାସୀ ଜନସାଧାରଣଙ୍କର ଥିଲା କି ଲକ୍ଷ୍ମଣ ଭାଇ ଯେଉଁଭଳି ତାଙ୍କ ସହିତ ସ୍ନେହ ମମତାରେ ରହି ଆସିଥିଲା, ଯେଉଁଭଳି ତାଙ୍କ ପାଇଁ ଲଢ଼େଇ କରି ଆସୁଥିଲା, ସବୁବେଳେ ନ୍ୟାୟ ମାଗି ଆସୁଥିଲା, ସେଇଭଳି ସମସ୍ତଙ୍କର ଦୟାରୁ, ସମସ୍ତଙ୍କର ସ୍ନେହ ମମତାରୁ ଆଜି ମୁଁ ମୋ କଣ୍ଟାବାଞ୍ଜି ବିଧାନସଭାରୁ ବିଧାନସଭାକୁ ପହଞ୍ଚି ପାରିଲି ଆଉ ଶପଥ ଗ୍ରହଣ କରିପାରିଲି। ମୁଁ ବି ବହୁତ ଖୁସି, ମୋର ଅଞ୍ଚଳବାସୀ ବି ବହୁତ ଖୁସି ଏବଂ ମୋର ସହିତ ସମ୍ପର୍କ ଥିବା ଓଡ଼ିଶାବାସୀ ବି ବହୁତ ଖୁସି।
କୋଉ ଭାଷାରେ ଆପଣ ଶପଥ ନେଲେ?
ନା, ମୁଁ ଓଡ଼ିଆ ଭାଷାରେ ଶପଥ ନେଲି। ସମ୍ବଲପୁରୀ ଆଉ ଯେଉଁଟା ଅଛି ଓଡ଼ିଆ ଭାଷାରେ ଦୁଇଟା ମିଶେଇକିରି ନେଲି।